Odia Toon Stories.
Sundargarh ଜଙ୍ଗଲରେ ଦୁଇ ଭାଇ ରହୁଥିଲେ। ଜଣଙ୍କ ନାଁ ଭୀମ ଆଉ ଜଣଙ୍କ ନାଁ ଅର୍ଜୁନ। ସେ ଦୁଇ ଜଣ ଦେଖିବାକୁ ବହୁତ ଶକ୍ତିଶାଳୀ ଥିଲେ। ତାଙ୍କର ଗୋଟିଏ ବୋଲି ଭଉଣୀ ଥିଲା, ଯାହାର ନାଁ ଝୁମୁରି। ସେ ତା ଭଉଣୀକୁ ବହୁତ ଭଲ ପାଉଥିଲେ। ଆଉ ସେହି ଜଙ୍ଗଲରେ ଗୋଟେ ଚତୁର ଚାଲାକ ଶିଆଳଟେ ରହୁଥିଲା, ଯିଏକି ଛୋଟ ଛୋଟ ଜୀବମାନଙ୍କୁ ମାରି ଖାଇବାକୁ ବହୁତ ଭଲ ପାଏ।
ହଉ ଯା ରେ ଯା, ଆଜି ସିନା ମୋ ହାତରୁ ଚାଲିଗଲୁ, ହେଲେ କାଲି ମୋ ହାତରେ ନିଶ୍ଚୟ ତୁ ପଡ଼ିବୁ। ଆଉ ସେଇଦିନ ତତେ ମୁଁ ଭଲ କି ନିରିଖି ନାରିକି ଖାଇବି ରେ ପୁଅ।
ଏପଟେ ଝୁମୁରି ଛେଳି ତା ଦୁଇ ଭାଇଙ୍କ ସାଙ୍ଗରେ ସବୁବେଳେ ଜଙ୍ଗଲକୁ ଚରିବାକୁ ଆସୁଥିଲା।
ମେ ମେ। ଭାଇ, ଏଇଠି ବହୁତ ସାରା କଅଁଳିଆ ଘାସ ହେଇଛି। ଆମେ ସବୁଦିନ ଏଥର ଏଇଠିକି ଚରିବାକୁ ଆସିବା।
ହଁ ଭଉଣୀ, ତୁ ଠିକ କଥା କହିଛୁ। ଆମେ ଏଥର ଏଇଠିକି ସବୁଦିନ ଆସିବା, କାରଣ ଏଇଠି ଭଲ ଭଲ କଅଁଳିଆ ଘାସ ଅଛି। ଏଇଠି ମନ ଭରିକି ଖାଇବା, ତାପରେ ଆମେ ଘରକୁ ଯିବା। ଆରେ ତମ ଦି ଜଣ କ'ଣ ଖାଲି ଖାଇବା ଖାଇବା ହଉଛ? ଖାଇବା ଚକ୍କରରେ ଇଆଡ଼େ ସିଆଡ଼େ ଦେଖିବା ବି ନିହାତି ଜରୁରୀ, ନହେଲେ କୋଉ ଜୀବ ଆସିକି ଆମକୁ ଖାଇଦବ। ତମେ ତ ଜାଣିଛ ଏଠି ହିଂସ୍ର ଜୀବମାନେ ବହୁତ ବୁଲୁଛନ୍ତି, ବୁଝିଲ କଥା? ତମେ ଚିନ୍ତା କରନି ଭାଇ, କିଏ ଆସିବ ଆସୁ ଏଇଠିକି, ଆମ ଶିଙ୍ଗରେ ତାକୁ ମାରିକି ଫୋପାଡ଼ି ଦବାନି।
ଠିକ୍ ସେତିକି ବେଳେ ବୁଦ୍ଧିମାନ ଶିଆଳ ସେଇ ବାଟ ଦେଇ ଆସୁଥିଲା। ଆଉ ସେ ଶିଆଳ ଗଛ ମୂଳରେ ଲୁଚି ରହି ଦେଖିଲା ତିନିଟା ଛେଳି ଛିଡ଼ା ହୋଇ କ'ଣ ଗପସପ ହେଉଛନ୍ତି।
ଆରେ ବା ବା, ମୁଁ ତ ଭାବିଲି ମୁଁ ପୁରା ଆଜି ଭୋକରେ ଶୋଇବି ଆଉ, ହେଲେ ନାଇଁ ନାଇଁ, ଏଇଠି ତ ଭଲ ତିନି ତିନିଟା ମାଲ ଅଛନ୍ତି, କି ମୋଟା ସୋଟା ହେଇଛନ୍ତି। 20 ଦିନ ଯାଏଁ ଆଉ ମତେ ଶିକାର କରିବାକୁ ପଡ଼ିବନି। ଯାଉଛି ଜଣକୁ ମାଡ଼ି ବସିକି ସେଇଠି ହିଁ ଖାଇଦେବି, ଆଉ ଦି ଜଣଙ୍କୁ ପରେ ମାରିବି।
ଶିଆଳ ତାର ଚାଲାକ ବୁଦ୍ଧି ନେଇ ଛେଳିମାନଙ୍କ ପାଖକୁ ଗଲା।
ଆଜି ତମମାନଙ୍କୁ ମୋ ହାତରୁ କିଏ ବଞ୍ଚେଇବ? ତମ ତିନି ଜଣଙ୍କୁ ମୁଁ ମାରିକି ଖାଇବି ଆଉ ମୋ ଭୋକ ମେଣ୍ଟେଇବି।
ଭାଇ ଭାଇ, ଚାଲ ଏଠୁ ଆମେ ଚାଲିଯିବା। ଶିଆଳ ଆସିଲାଣି, ଶିଆଳ। ଚାଲ ଭାଇ, ମୋତେ ବହୁତ ଡର ଲାଗୁଛି। ଚାଲ ଆମେ ଏଠୁ ପଳେଇବା ଭାଇ, ଚାଲ।
ତୁ ପଳେଇବୁ? କୁଆଡ଼େ ପଳେଇବୁ? ତମ ତିନି ଜଣଙ୍କୁ ତ ମୁଁ ଏବେ ମାରିକି ଖାଇଯିବି।
କଣ କହିଲୁ? ତୁ ଆମ ତିନି ଜଣଙ୍କୁ ମାରିକି ଖାଇଦବୁ? ଆଚ୍ଛା, ଆସିଲୁ ଆସିଲୁ, ଆମ ତିନି ଜଣଙ୍କୁ ମାରିକି ଖାଇଲୁ ତୁ। ଭାଇ, ଠିକ କଥା କହିଲ। ଆମ ଶିଙ୍ଗରେ ୟା ପେଟକୁ ପୁରା ଫାଡ଼ିଦବା, ତାପରେ ଇଏ କୁଆଡ଼େ ଯିବ ସେଇଠି ମାରିକି ୟାକୁ ଫୋପାଡ଼ି ଦବା ଆମେ। ତାପରେ ଶିଆଳ ଜାଣିବ ଅନ୍ୟମାନଙ୍କୁ ମାରିକି ଖାଇବାର ପରିଣାମ କ'ଣ। ଛୋଟ ଛୋଟ ଜୀବମାନଙ୍କୁ ମାରିକି ଖାଇଦଉଛି, ୟାକୁ ହିଁ ଆମେ ମାରିଦବା।
ତମେ ଏସବୁ କ'ଣ କହୁଛ? ମୋ ପେଟ ଫାଡ଼ିଦବ ତମ ଶିଙ୍ଗରେ? ଇଲା ବାଉଲା, ମତେ ତ ଭାରି ଡର ମାଇଲାଣି। ଏଇଠୁ ପଳେଇ ଯିବାଟା ହିଁ ଠିକ ହବ। ମତେ ଛାଡ଼ିଦିଅ, ଛାଡ଼ିଦିଅ, ମୁଁ ଚାଲି ଯାଉଛି।
ଚତୁର ଶିଆଳ ନିଜର ବୁଦ୍ଧି ଲଗେଇ ସେ ଜାଗାରୁ ଚାଲି ଆସିଲା।
ଭାଇ, ଚାଲ ଆମେ ଏଠୁ ଜଲ୍ଦି ପଳେଇବା। ଏ ଶିଆଳ ଉପରେ ଜମା ବି ଭରସା ନାହିଁ, କେତେବେଳେ ବି ଆସିପାରିବ।
ଚାଲାକ ଶିଆଳ ଛେଳିମାନଙ୍କର କଥା ଶୁଣି ଏତେ ଭୟଭୀତ ହେଇଗଲା ଯେ ସେ ଜାଗାରୁ ବହୁତ ଦୂରକୁ ଚାଲିଗଲା।
ହେ ଭଗବାନ, ମୋ ଜୀବନଟା ବଞ୍ଚିଗଲା। ନହେଲେ ସେ ଦି ଜଣ ଯୋଉ ଶିଙ୍ଗ ଧରିଛନ୍ତି, ମୋ ପେଟକୁ ପୁରା ଫାଡ଼ି ଦେଇକି ତା ଭିତରୁ ଅନ୍ତିପୁଟା ସବୁ କାଢ଼ି ଦେଇଥାନ୍ତେ, ତାହେଲେ ମୋର କ'ଣ ହେଇଥାନ୍ତା? ଭଗବାନ ମତେ ଆଜି ରକ୍ଷା କରିଦେଲେ। ହେ ପ୍ରଭୁ, ମୋର ଚାଲାକି ବୁଦ୍ଧି ଲଗେଇକି ଏ ତିନି ଜଣଙ୍କୁ ଅଲଗା କରିବାକୁ ପଡ଼ିବ। ତାପରେ ମୁଁ ଜଣ ଜଣଙ୍କୁ କରିକି ସମସ୍ତଙ୍କୁ ମାରିକି ଖାଇବି।
ଆଉ କିଛି ଦିନ ଗଲା ପରେ ଅର୍ଜୁନ ଏକୁଟିଆ ଜଙ୍ଗଲକୁ ଚରିବାକୁ ଆସିଥିଲା। ଆଉ ଏପଟେ ଶିଆଳ ସବୁ ଛିଡ଼ା ହୋଇ ଦେଖୁଥିଲା। ତାକୁ ଠିକ୍ ମୌକା ମିଳିଗଲା। ସେ ମନେ ମନେ ଭାବିଲା, ଏଇଟା ହିଁ ଠିକ୍ ଟାଇମ୍ ୟାମାନଙ୍କୁ ଅଲଗା କରିବାର। ଶିଆଳ ତାର କୁବୁଦ୍ଧି ନେଇ ଅର୍ଜୁନ ପାଖକୁ ଚାଲି ଚାଲି ଗଲା। ଆଉ ଅର୍ଜୁନ ପାଖରେ ପହଞ୍ଚି ତାକୁ କହିଲା,
ଆରେ ତମେ କ'ଣ କରୁଛ ଏଇଠି? ମତେ କ୍ଷମା କରିଦିଅ, ସେଦିନ ମୁଁ ଏମିତି କରିବାର ନଥିଲା।
ଆଉ ମୁଁ ସେମିତି କରିବିନି। ମୁଁ ଏବେ ତମର ସାଙ୍ଗ, ମୋତେ ସାଙ୍ଗ ବୋଲି ଭାବ। ତମେ ଏକୁଟିଆ ଏଇଠି କ'ଣ କରୁଛ? ତମର ଭାଇ ଭଉଣୀ କୁଆଡ଼େ ଗଲେ?
ମୁଁ ଏକୁଟିଆ ଆସିଛି। ମୁଁ ସେମାନଙ୍କ ପାଇଁ ଖାଇବାକୁ ନେଇକି ଯିବି। ଆଗ ନିଜେ ଭଲକି ଖାଇବି, ତାପରେ ସେମାନଙ୍କ ପାଇଁ ଖାଇବାକୁ ନେଇକି ଯିବି ମୁଁ।
ଓହୋ, ତାହେଲେ ତମେ ତାଙ୍କର ଚାକର। ଆଉ ତମେ ସେମାନଙ୍କ ପାଇଁ ନେଇକି ଯିବ, ସେମାନେ ଆରାମରେ ବସିକି ଖାଇବେ। ଏଇଟା ଠିକ୍ ନୁହଁ, ବୁଝିଲ? ସେମାନେ ତମକୁ କ'ଣ ଭାବୁଛନ୍ତି? ତମେ ରଙ୍ଗର କଳା ବୋଲି ସେଥିପାଇଁ ସେମାନେ ତମକୁ ଭଲ ପାଉନାହାନ୍ତି ବୋଧେ।
ସେମିତି କିଛି ବି ନୁହଁ। ମୋ ଭାଇ ଭଉଣୀମାନେ ମୋତେ ସେମିତି କାହିଁ ଭାବିବେ? ଆଉ ମୁଁ ତାଙ୍କ ପାଇଁ ଖାଇବାଟା ନେବା କ'ଣ ଭୁଲ କି? ଠିକ୍ କଥା ଏଇଟା। ତମେ ଏମିତି କାହିଁ କହୁଛ? ଏଇଠୁ ଚୁପଚାପ ପଳାଅ, ନହେଲେ ମୋ ଶିଙ୍ଗରେ ତମକୁ ମାରିଦେବି। ସେଦିନ କଥା ମନେ ପଡୁଛି ନା ଭୁଲିଗଲ ତମେ?
ତମେ ଯାହା ବି କୁହ, ମତେ ତ ଲାଗୁଛି ସେମାନେ ତତେ ଚାକର କରିଛନ୍ତି। ଯଦି ବିଶ୍ୱାସ ନ ହଉଛି ଟିକେ ଭାବିକି ଦେଖେ। ବଡ଼ ଭାଇ ଥାଉ ଥାଉ ସାନ ଭାଇ ଆସିକି ଖାଇବା ନବ? ତୋ ଉପରେ ସେମାନେ ବାଦ କରୁଛନ୍ତି, ଜାଣିପାରେ ଟିକେ ତୁ। ମୁଁ ତ ଭାଇ ଭଉଣୀକି କଥା ହେବାର ଶୁଣିଛି। ସେମାନେ କହୁଥିଲେ ତୁ ଭାରି କଳା, ସେମାନେ ତତେ ସେଥିପାଇଁ ପସନ୍ଦ କରନ୍ତିନି।
କ'ଣ ଏଇଟା ସତ? ମୋତେ ବିଶ୍ୱାସ ଲାଗୁନି। ଯଦି ଏଇଟା ସତ, ତାହେଲେ ମୁଁ ବି ସେମାନଙ୍କୁ ଆଉ କେବେ ବି ପଚାରିବିନି। ଆଜିଠୁ ମୁଁ ଆଉ କାହା ପାଇଁ ଖାଇବା ନେବିନି। ଯିଏ ଯାହାର ଖାଇବା ନେବା କଥା ନିଅନ୍ତୁ। ମୁଁ ମୋର ଖାଇକି ଏକୁଟିଆ ପଳେଇବି। ଆଜିଠୁ ତମେ ମୋ ସାଙ୍ଗ।
ଚାଲାକ ଶିଆଳର ବୁଦ୍ଧି ସତରେ କାମ କରିଗଲା। ସେ ତିନି ଭାଇ ଭଉଣୀଙ୍କ ଭିତରେ ଫାଟ ସୃଷ୍ଟି କରିଦେଲା। ସେ ଅର୍ଜୁନ କାନରେ ଭୀମ ନାଁରେ ଆଡ଼ୁସାଡ଼ୁ କହି ଅର୍ଜୁନକୁ ତା ପଟେ କରିଦେଲା। ଆଉ ପୁଣି ଏପଟେ ଭୀମ କାନରେ ଅର୍ଜୁନ ନାଁରେ କହି ଭୀମକୁ ବି ତା ପଟେ କରିଦେଲା। ତାର ଭଉଣୀକୁ ଏକୁଟିଆ କରିଦେଲା।
ଦେଖେ ଭଉଣୀ, ଆମେ ସମସ୍ତେ ବଡ଼ ହେଇଗଲୁଣି। ଏବେ ଯିଏ ଯାହାର ଖାଇବା ନିଜେ ହିଁ ଖୋଜିକି ଖାଅ। ମୁଁ ଆଉ କାହାର ଏତେ ଧ୍ୟାନ ରଖିପାରିବିନି। ଯାହାକୁ ଯାହା ଠିକ୍ ଲାଗୁଛି ସେ ତାହା କର। ମୋତେ ଆଉ କେହି କିଛି କହିବନି। ମୁଁ ମୋ ବାଟରେ ଯାଉଛି। ଯିଏ ଯାହାର ଧ୍ୟାନ ରଖ। ମୁଁ ବି ସେଇ କଥା କହିବାକୁ ଚାହୁଁଛି। ମୁଁ ଆଉ କାହା ପାଇଁ ଏତେ ଖାଇବା ନେଇକି ଆଣିପାରିବିନି। ମୁଁ ମୋର ଯିବି, ଏକୁଟିଆ ଖାଇକି ଆସିବି। ଯିଏ ଯାହାର ଧ୍ୟାନ ନିଜେ ରଖ।
ହେଲେ କ'ଣ ହେଇଛି ଭାଇ? ଏମିତି କଥା ତମେ କେମିତି କହିପାରୁଛ?
ମୁଁ ଠିକ୍ କହୁଛି। ମୁଁ ଆଉ ଏତେ ତମମାନଙ୍କ ଧ୍ୟାନ ରଖିପାରିବିନି କି ତମମାନଙ୍କ ପାଇଁ ଖାଇବା ଆଣିପାରିବିନି।
ଏମିତି କଥା କୁହନି ଭାଇ, ମୁଁ ତମମାନଙ୍କ ଛାଡ଼ି ରହିପାରିବିନି। ଠିକ୍ ଅଛି, ମୁଁ ଜଙ୍ଗଲରେ ବୁଲି ଏକୁଟିଆ ଖାଇବି, ହେଲେ ତମମାନଙ୍କ ପାଖରେ ତ ରହିପାରିବି ନା? ଆଚ୍ଛା, ତମେ କ'ଣ ତମ ଗେହ୍ଲା ଭଉଣୀକୁ ଏକୁଟିଆ କରିପାରିବ?
ସେ କଥା ମୁଁ କିଛି ବି ଜାଣିନି। ଯିଏ ଯାହା କରୁଛ କର। ଯିଏ ଯୋଉଠିକି ଖାଇବାକୁ ଯାଉଛ ଯାଅ।
ଏତିକି କହି ଭୀମ ଅର୍ଜୁନ ଯିଏ ଯାହା ବାଟରେ ଚାଲିଗଲେ। ଆଉ ତାଙ୍କର ଗେହ୍ଲା ଭଉଣୀ ସେଠି ଏକୁଟିଆ ଛିଡ଼ା ହୋଇ ରହିଲା। ଶିଆଳର ଷଡ଼ଯନ୍ତ୍ର ସକ୍ସେସଫୁଲ୍ ହେଇଗଲା ଆଉ ସେ ମନେ ମନେ ଭାରି ଖୁସି ହେଇଗଲା।
ଏବେ କୁଆଡ଼େ ଯିବୁ? ତୋ ଭାଇ ତ ମାନେ ଚାଲିଗଲେ। ରହ, ଏବେ ମୁଁ ତତେ ଖାଇବି।
ଏମିତି ବହୁତ ଦିନ ବିତିଗଲା। ତାଙ୍କ ଭଉଣୀ ଏକୁଟିଆ ଏକୁଟିଆ ଜଙ୍ଗଲରେ ଚରିବାକୁ ଲାଗିଲା।
ଭାଇ, ଭାଇ, ଭଉଣୀ କଥା ଭାରି ମନେ ପଡ଼ୁଛି। ଏତେ ଦିନ ହେଇଗଲାଣି ଆମେ ତାକୁ ଟିକେ ଦେଖିନୁ। ସେ କୁଆଡ଼େ ଗଲା, କ'ଣ କରୁଛି? ମୋତେ ବି ଭଉଣୀ କଥା ଭାରି ମନେ ପଡ଼ୁଛି। ଆମେ ଯାହା କଲୁ କିଛି ଠିକ୍ କଲୁନି। ଚାଲ ଯିବା ତା ପାଖକୁ, ସେ କ'ଣ କରୁଛି ଦେଖିକି ଆସିବା।
ଏପଟେ ଚାଲାକ ଶିଆଳ ଝୁମୁରି ଛେଳିକୁ ଏକୁଟିଆ ଦେଖି ତା ପାଖକୁ ଯିବାକୁ ଲାଗିଲା ଆଉ ତାକୁ ଯାଇ କହିଲା,
ଏବେ ତୁ କୁଆଡ଼େ ଯିବୁ? ଆଜି ହାବୁଡ଼େ ପଡ଼ିଛୁ, ତୋ ଭାଇ ବି ନାହାନ୍ତି, ତତେ ଆଜି ମାରିକି ଖାଇ। ତୋର ସେ ଦି ହଳୁଆ ବଳୁଆ ଭାଇକୁ ମୁଁ ଭକୁଆ ବନେଇଦେଲି। ଦି ଜଣଙ୍କ ଭିତରେ ଲଢ଼େଇ କରିକି ତମ ତିନି ଜଣଙ୍କୁ ଅଲଗା କଲି। ଆଗ ତୋ ପାଳି, ତାପରେ ସେ ଦି ଜଣଙ୍କ ପାଳି। ଚାଲ ମରେ ଏବେ।
କ'ଣ କହିଲୁ? ତୋର ଏତେ ସାହସ, ତୁ ଏମିତି ତାହେଲେ କରିଥିଲୁ ନା? ରହ, ଯଦି ମୋ ଭାଇମାନେ ଜାଣିବେ ନା, ତାହେଲେ ତ ଅବସ୍ଥା ଖରାପ କରିଦେବେ। ଦେଖ ଦେଖ, ମୋ ଭାଇମାନେ ଏବେ ଏବେ ହିଁ ଆସିବେ।
ଏତିକି କହି ଝୁମୁରି ଛେଳି ତା ଭାଇମାନଙ୍କ ପାଖକୁ ଦୌଡ଼ିବାକୁ ଲାଗିଲା ଆଉ ଚତୁର ଶିଆଳ ବି ତାକୁ ଗୋଡ଼େଇ ଗୋଡ଼େଇ ତା ପଛେ ପଛେ ଗଲା। ଶେଷରେ ଝୁମୁରି ଛେଳି ଯାଇ ତା ଭାଇମାନଙ୍କ ପାଖରେ ପହଞ୍ଚିଗଲା ଆଉ ଚତୁର ଶିଆଳ ସେଇଠି ଛିଡ଼ା ହୋଇ ରହିଲା।
ତୁ ସାଙ୍ଗ ସାଙ୍ଗ କହିକି ଆମ ତିନି ଜଣଙ୍କୁ ଅଲଗା କରିଦେଲୁ, ଆମ ଭାଇ ଭିତରେ ଝଗଡ଼ା ଲଗେଇଦେଲୁ, ଆଉ ଏବେ ଏକୁଟିଆ ଦେଖିକି ମୋ ଭଉଣୀକୁ ତୁ ଖାଇବୁ? ଇଏ ଶିଆଳକୁ ଆଜି ମୁଁ ଛାଡ଼ିବିନି ଭାଇ। ଇଏ ବହୁତ କଥା କହିଲାଣି ଆଉ ବହୁତ କାଣ୍ଡ କଲାଣି। ୟାକୁ ଆଜି ମାରିକି ଫୋପାଡ଼ି ଦେବା ଚାଲ।
ଏତିକି କହି ଭୀମ ଆଉ ଅର୍ଜୁନ ଦୁଇ ଭାଇ ମିଶି ବିଲୁଆକୁ ବହୁତ ମାଇଲେ। ତାଙ୍କ ମୁନିଆ ମୁନିଆ ଶିଙ୍ଗରେ ତାକୁ ଟେକିକି ଫୋପାଡ଼ି ଦେଲେ। ବିଚରା ଶିଆଳ ଏତେ ଜୋରରେ ଉଡ଼ି ଉଡ଼ି ଗଲା ଯେ ଗଛ ଡାଳରେ ଯାଇ ଲାଖିକି ରହିଲା।
ଇଲା ପାଉଲା, ମରିଗଲି ରେ, ଆ ବଚାରେ ମତେ, ମୁଁ ମରିଗଲି।
ଆଉ ତାପରେ ଦୁଇ ଭାଇ ନିଜ ନିଜର ଭୁଲ ବୁଝି ସାନ ଭଉଣୀ ସହିତ ଏକାଠି ଜଙ୍ଗଲରେ ଚରିଲେ ଆଉ ଖୁସିରେ ରହିଲେ।
Subscribe my channel.